ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆମର ସାରା ଓଡ଼ିଶାରେ ଯେତେବେଳେ ବର୍ତ୍ତମାନ କରୋନା ମହାମାରୀ ପରେ ପରେ ବର୍ତ୍ତମାନ ଡେଙ୍ଗୁର ମହାମାରୀ ପାଇଁ ପୁରା ଭୟର ବାତାବରଣ ସୃଷ୍ଟି କରିଛି, ଓଡ଼ିଶାର ପ୍ରାୟ ଜାଗାରେ ହେଲାଣି। ଆପଣଙ୍କର କ'ଣ ସବୁ ଷ୍ଟେପ୍ ନେଇଛନ୍ତି ତାଳଚେର ପାଇଁ?
ତାଳଚେର ମ୍ୟୁନିସିପାଲିଟି ପାଇଁ ଆମର ଯୋଉ ଡ୍ରେନ୍ ଗୁଡ଼ିକ ଅଛି, ଯୋଉଗୁଡ଼ାକ ଡ୍ରେନ୍ ଗୁଡ଼ିକ ଥିଲା, ଯୋଉଗୁଡ଼ାକ ଜାମ୍ ହେଇକି ରହିଛି, ଅଳିଆ ଆବର୍ଜନା ଅଛି, ତାକୁ ରେଗୁଲାରଲି ସଫା କରାଯାଉଛି। ତାପରେ ଏଇ ଡେଙ୍ଗୁ ମହାମାରୀର ଭୟକୁ ନେଇକି ଯୋଉଗୁଡ଼ାକ ପୁରୁଣା ଡ୍ରେନ୍ ଗୁଡ଼ିକ ରହୁଛି ତାକୁ ଡିସିଲ୍ଟିଂ କରାହଉଛି। ଆଉ କିଛି ଡ୍ରେନ୍ ଡିସିଲ୍ଟିଂ ମଧ୍ୟ ହେଇଗଲାଣି ପ୍ରାୟ ୱାର୍ଡ ଗୁଡ଼ିକରେ। ବାକି ଯୋଉଠି ବି ଆମର ଗଛଲତା, ଯେହେତୁ ବର୍ଷା ଦିନ ଅଛି, ବୁସ୍ ଗୁଡାକ ସବୁ ରେଜ୍ ହେଇଯାଇଛି, ତାକୁ ଏବେ ବୁସ୍ କଟିଂ କରାଯାଉଛି। ଆଉ ଯୋଉଗୁଡାକ ସାହି ମଧ୍ୟରେ ରହିଛି ଆମର ଘାସ ବଢିଯାଇଛି କିମ୍ବା ବହୁତ ଛୋଟ ଛୋଟ ବଢିଛି, ତାକୁ ଔଷଧ ପକେଇକି ତାକୁ ମାରି ଦିଆଯାଉଛି ଗଛ ଗୁଡ଼ିକ। ତା ଛଡା ପ୍ରତ୍ୟେକ ଦିନ ଆମେ ଏବେ ଆରମ୍ଭ କରୁଛୁ ମଶା ତେଲ ଯୋଉଟା ଅଛି ସେଟା ସ୍ପ୍ରେ କରିବା ପାଇଁ। ପ୍ରତ୍ୟେକ ଦିନ ଆମେ ତାକୁ ପ୍ରତ୍ୟେକ ୱାର୍ଡରେ ସ୍ପ୍ରେ କରାଯାଉଛି। ସେ ଗତକାଲିଠୁ ଆରମ୍ଭ ହେଇଛି। ଆଉ ପ୍ରତ୍ୟେକ ୱାର୍ଡକୁ ଆମେ ଟଚ୍ କରିବୁ ଯେମିତି ମଶା ତେଲ ରହିବ। ତା ଛଡା ଆମର ଯୋଉ ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଅଛନ୍ତି, ମହିଳାମାନେ, ମହିଳା ଗ୍ରୁପର ସଦସ୍ୟ ମାନେ, ସେମାନେ ଆମର ଡୋର ଟୁ ଡୋର ଯୋଉ ଗାର୍ବେଜ କଲେକ୍ସନ କରୁଛନ୍ତି, ୱେଟ୍ ଆଉ ଡ୍ରାଇ ୱେଷ୍ଟ, ସିଏ ଯେତେବେଳେ ଯାଉଛନ୍ତି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଯୋଉ ଆମର ଟାୟାର ରହୁ କିମ୍ବା ଏମିତି କିଛି ବି ଜାଗା ରହୁଛି ଯୋଉଗୁଡାରେ ପାଣି ଜମିବା ପାଇଁ ଦେବେନି, ତ ଆୱାରନେସ୍ ପ୍ରୋଗ୍ରାମ ବି ଆମର କରାଯାଉଛି। ମାଇକିଂ ବି ଥରେ କରାଯାଇଛି ଟାଉନ ସାରା କି ଆମର ଖୋଲା ଯୋଉ ବି ଜାଗା ଅଛି ସେଗୁଡାକରେ ପାଣି ଯେମିତି ନ ରହେ, ତ ତାଙ୍କୁ ଆୱାରନେସ୍ ବି କରାଯାଉଛି। ତା ସହ ପଦକ୍ଷେପ ଆମର ମଶା ତେଲ ସ୍ପ୍ରେ କରାଯାଉଛି।
ତାଳଚେର ଆଜ୍ଞା 21ଟା ୱାର୍ଡ ଅଛି।
ଏବେ ଚାଲିଛି। ହଁ।
ତାଳଚେର ଆଜ୍ଞା 21ଟା ୱାର୍ଡ ଅଛି। 21ଟା ୱାର୍ଡ ମଧ୍ୟରୁ ଯୋଉ ସବୁ ଜାଗାରେ ସବୁ ଅପରିଷ୍କାର ଆବର୍ଜନା ସବୁ ରହୁଛି, ସେଠି ବ୍ଲିଚିଂ ପଡ଼ିବା ଦରକାର ବୋଲି ତାଳଚେର ବାସୀଙ୍କ ଦାବନା ମାନେ ଦାବି ହେଉଛି।
ହଁ, କଣ୍ଟିନ୍ୟୁଅସ୍ ତ 6-7 ଦିନ ହେଲାଣି ଯେହେତୁ ବର୍ଷା ରହୁଥିଲା, ବ୍ଲିଚିଂ ପକେଇବାଟା ପସିବଲ ହଉନଥିଲା, କାରଣ ବ୍ଲିଚିଂଟା ପଡ଼ିଲେ ପଡ଼ିକି ରହିଲେ ହିଁ ତାର ଇମ୍ପାକ୍ଟଟା ରହିବ। ଯେହେତୁ ବର୍ଷା ହଉଥିଲା ସେ ଧୋଇ ନଉଥିଲା। ଏବେ ଆଜି ଟିକେ ଭଲ ପାଗ କରିଛି। ଆଜି ପ୍ରତ୍ୟେକ ଯୋଉ ରହିଛି ଆମର ଯୋଉ ଗୁଡାକ ଶିଉଳି ଲାଗିକି ରହୁଛି, ପ୍ରୋନ୍ ଏରିଆ ଗୁଡାକ ପାଣି ଜମିବାର, ତା ଉପରେ ଟିକେ ଟିକେ ବ୍ଲିଚିଂ ପକେଇବା ପାଇଁ କୁହାଯାଇଛି।
ଧନ୍ୟବାଦ, ଧନ୍ୟବାଦ।